ଜଙ୍ଗଲ ଜମି ପଟ୍ଟା ଦାବିରେ ବିସ୍ଥାପିତଙ୍କ ଧାରଣା। ସୁନ୍ଦରଗଡ଼ ଓସିପିଏଲ୍ ମନୋହରପୁର କୋଇଲା ଖଣି ଯୋଗୁଁ ବିସ୍ଥାପିତ ହୋଇଥିବା ପରିବାର କ୍ଷତିପୂରଣ ପାଇଲେ, ହେଲେ ଜଙ୍ଗଲ ଜମିର ପଟ୍ଟା ଦିଆଯାଇନଥିବାରୁ ଗୁରୁବାର ବିସ୍ଥାପିତ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସାଇଥିଲେ। ଧାରଣା ଚଳାଇଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ ସଦର ବିଧାୟକ ଯୋଗେଶ ସିଂ ଆନ୍ଦୋଳନରେ ସାମିଲ ହୋଇଥିଲେ। ହେମଗିରି ବ୍ଲକ ଓସିପିଏଲ୍ ପ୍ରତିଷ୍ଠା ପରେ ମନୋହରପୁର କୋଇଲା ଖଣି ପାଇଁ ସାନଗୁମଡ଼ା ପଞ୍ଚାୟତର ସମସ୍ତ ଅଞ୍ଚଳ ଓ ଡୋଲିଙ୍କାର ଆଂଶିକ ଜମି ଅଧିଗ୍ରହଣ 2015ରେ କରାଗଲା। ଜମି ଅଧିଗ୍ରହଣ ପରେ 2016ରେ ଲୋକେ ବିସ୍ଥାପିତ ହେଲେ। ବିସ୍ଥାପିତ ପରିବାର ମଧ୍ୟରେ ଜଙ୍ଗଲ ଅଧିକାର ଆଇନରେ ସାନଗୁମଡ଼ାର 38 ଓ ଡୋଲିଙ୍କାର 11 ଜଣ ପଟ୍ଟା ପାଇନଥିବାରୁ ଜମି ଛାଡ଼ୁନଥିଲେ। ହେଲେ କମ୍ପାନୀ ପୋଲିସ ବାହିନୀ ଲଗାଇ କ୍ଷତିପୂରଣ ନ ଦେଇ ଲୋକଙ୍କୁ ବିସ୍ଥାପିତ କରାଗଲା। ଜଙ୍ଗଲ ଜମି ପଟ୍ଟା ପାଇଁ ଲୋକେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି କରି ଆସୁଥିଲେ ହେଁ କେହି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ସ୍ୱେଚ୍ଛାସେବୀ ହିମାଂଶୁ ଷଡ଼ଙ୍ଗୀ ବିସ୍ଥାପିତ 49 ପରିବାରକୁ ତାଙ୍କ ହକ୍ ଦେବାକୁ ଦାବି କରି ଆନ୍ଦୋଳନ କରି ଆସୁଛନ୍ତି। ଏପରିକି ଶ୍ରୀ ଷଡ଼ଙ୍ଗୀ ଆରଡିସି ଓ ରାଜସ୍ୱ ସଚିବଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଆରଡିସି ଓ ରାଜସ୍ୱ ସଚିବ ଖଣି ହେବା ପୂର୍ବରୁ ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକଙ୍କୁ ଆର୍ଆର୍ ପଲିସି ଅନୁଯାୟୀ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ଷ ପରେ ବର୍ଷ ବିତିଗଲା, ଓସିପିଏଲ୍ ବିସ୍ଥାପିତ 49 ପରିବାରକୁ ଆର୍ଆର୍ ପଲିସି ଅନୁଯାୟୀ କ୍ଷତିପୂରଣ ହୋଇନାହିଁ। ଗତ 15 ଦିନ ତଳେ ଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିସ୍ଥାପିତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 2 ସପ୍ତାହ ମଧ୍ୟରେ ଜଙ୍ଗଲ ଜମି ପଟ୍ଟା ଓ କ୍ଷତିପୂରଣ ଆର୍ଆର୍ ପଲିସି ଅନୁଯାୟୀ ଦିଆ ନକଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ବିସ୍ଥାପିତମାନେ ଦାବିପତ୍ରରେ ଉଲ୍ଲେଖ କରିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଦିଆ ନଯିବାରୁ ଶ୍ରୀ ଷଡ଼ଙ୍ଗୀ ଓ ନୀଲିମା ପଟେଲଙ୍କ ନେତୃତ୍ୱରେ ବିସ୍ଥାପିତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଧାୟକ ଶ୍ରୀ ଯୋଗେଶ ସିଂ ଧାରଣାରେ ବସିଥିବା ବିସ୍ଥାପିତଙ୍କ ପାଖକୁ ଆସି ଧାରଣାରେ ସାମିଲ ହୋଇଥିଲେ। ଜିଲ୍ଲାପାଳ, ବିଧାୟକ ସ୍ୱେଚ୍ଛାସେବୀମାନଙ୍କ ସହିତ ଆଲୋଚନା କରିଥିଲେ। ବିସ୍ଥାପିତଙ୍କ ଜଙ୍ଗଲ ଜମି ପଟ୍ଟା ଆର୍ଆର୍ ପଲିସି ଅନୁଯାୟୀ ମିଳିନଥିବା ଶ୍ରୀ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ କହିଥିଲେ। ଜିଲ୍ଲାପାଳ ସମସ୍ତ କଥା ଶୁଣିବା ପରେ ଦେଢ଼ ମାସ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।